ପରିବାରଟିଏକୁ ଗଛଟିଏ ଆହ୍ବାନରେ ଶତାଧିକ ପରିବାରରେ ଲାଗିଲା ଗଛ। ସମ୍ବଲପୁର ସମାଜସେବା ସଂସ୍ଥା ଉଦ୍ୟମରେ ବାମରା ବ୍ଲକ ଅନ୍ତର୍ଗତ ମୁଣ୍ଡକଟା ଗ୍ରାମରେ ଶତାଧିକ ପରିବାରଙ୍କ ବାଡ଼ିରେ ଗୋଟିଏ ଲେଖାଏଁ ଆମ୍ବ ଗଛ ମଙ୍ଗଳବାର ଓ ବୁଧବାର ଦିନ ଲଗାଯାଇଛି। ଏହି ଉପଲକ୍ଷେ ସମ୍ବଲପୁର ସାମାଜିକ ସେବା ସଂସ୍ଥାର କର୍ମୀ ପଦ୍ମିନୀ ବାଙ୍କରାଙ୍କ ସଭାପତିତ୍ୱ ଓ ସାମାଜିକ କର୍ମୀ ମୁକୁନ୍ଦ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ସଚେତନତା ସଭାରେ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ମୁଖ୍ୟ ଅତିଥି ଓ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ପ୍ରକୃତି ବନ୍ଧୁ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ପ୍ରତ୍ୟେକ ପରିବାର ନିଜ ବାଡ଼ି ଓ ଗାଁର ଖୋଲା ସ୍ଥାନରେ ନିଜ ଜନ୍ମଦିନ ଓ ବିଭିନ୍ନ ପର୍ବପର୍ବାଣୀରେ ଗୋଟିଏ ଲେଖାଏଁ ଚାରା ରୋପଣ କରି ତାକୁ ବଞ୍ଚାଇ ରଖିବାକୁ ଆହ୍ୱାନ ଦେଇଥିଲେ। ଏହି ଆହ୍ୱାନର ଫଳସ୍ୱରୂପ ଗତକାଲି ଓ ଆଜି ଗ୍ରାମରେ ଥିବା ଶତାଧିକ ପରିବାର ତାଙ୍କ ବାଡ଼ିରେ ଗୋଟିଏ ଲେଖାଏଁ ଆମ୍ବ ଚାରା ଅତିଥିଗଣଙ୍କ ଉପସ୍ଥିତିରେ ଅବସରପ୍ରାପ୍ତ ଉଦ୍ୟାନ ବିଭାଗ କର୍ମଚାରୀ ରବୀନ୍ଦ୍ର କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଲଗାଇଥିଲେ। ଏଥିପାଇଁ ଉଦ୍ୟାନ ବିଭାଗରୁ ସ୍ୱଳ୍ପ ମୂଲ୍ୟରେ ଚାରା ଯୋଗାଇ ଦିଆଯାଇଥିଲା। ଏହି ଅବସରରେ ଗତ 2 ବର୍ଷ ଧରି ଗାଁର ତିନୋଟି ପରିବାର ଯଥାକ୍ରମେ ସସ୍ମିତା ଡୁଙ୍ଗଡୁଙ୍ଗ, ଉମାବତୀ ନାୟକ ଓ ଡମରୁଧର ନାୟକ ବୃକ୍ଷରୋପଣ କରି ତାର ଉପଯୁକ୍ତ ଯତ୍ନ ନେଇଥିବାରୁ ଉଭୟ ମୁଖ୍ୟ ଅତିଥି ଶ୍ରୀ ମାଝୀ ଓ ମୁଖ୍ୟ ବକ୍ତା ପ୍ରକୃତି ବନ୍ଧୁ ଶ୍ରୀ ନାୟକ ସେମାନଙ୍କୁ ଉପଢୌକନ ଓ ଫୁଲ ତୋଡ଼ା ଦେଇ ସମ୍ମାନିତ କରିଥିଲେ। ଏହି ସଚେତନତା ସଭାରେ ସମାଜସେବିକା ବୀଣାପାଣି ନାୟକ, ପରିବେଶବିତ୍ ରବୀନ୍ଦ୍ର ଦାସ, ସମାଜସେବୀ ଉଦୟଚନ୍ଦ୍ର ଦ୍ୱିବେଦୀ, ଜଙ୍ଗଲ ସୁରକ୍ଷା କମିଟିର ସଭାପତି ପବିତ୍ର ନାୟକ, ସୌରୀଚରଣ ନାୟକ, ଡମରୁଧର ନାୟକ, କବି ଦୟାନିଧି ପାଉଲେ ପ୍ରମୁଖ ଭାଷଣ ଦେଇ ବୃକ୍ଷର ମହତ୍ତ୍ୱ ସମ୍ପର୍କରେ ବୁଝାଇଥିଲେ।
ପାରବେ ହେଲେ ଆମେ ତାଙ୍କୁ ଏତ୍କି ଯେନ୍ ସମ୍ବର୍ଦ୍ଧନା ଦେଲା ତାର
ସେବା ସଂସ୍ଥା ଗୋଟେ ସାମାଜିକ ଅନୁଷ୍ଠାନ, ଗୋଟେ ଏନଜିଓ, ଯିଏକି ଗ୍ରାମାଞ୍ଚଳର ଲୋକମାନଙ୍କର ବିକାଶ, ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଉନ୍ନତି ପାଇଁ ସେ କାର୍ଯ୍ୟ କରେ। ବିଶେଷ କରି ଏହି ଗାଁରେ ଆମର ଯୋଉ ପାରମ୍ପରିକ ଚାଷ ଅଛି, ସେଇଟାକୁ କେମିତି ଆମେ ଆଗକୁ ଫେରେଇ
ବୃକ୍ଷ ଦେବତା କି, ବୃକ୍ଷ ଦେବତା କି।
ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।